ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁଟା?
ମୋ ନାଁ ପ୍ରଶାନ୍ତ ଚନ୍ଦ୍ର ସାହୁ।
ଆଚ୍ଛା, ଦୋକାନଟା କେତେ ଦିନ ହେଲାଣି ଆପଣଙ୍କର?
ଦୋକାନଟା ତ ଆମର ବହୁତ ମାନେ 30 ବର୍ଷ ପୂର୍ବରୁ ହେଲାଣି, କିନ୍ତୁ ଏଠି 2 ବର୍ଷ ହେଲା ଆସିছে ନୂଆ ଦୋକାନ। ସେତେବେଳେ ଗୁଲୁଗୁଲା ପାଖରୁ ଆରମ୍ଭ କରି ବରା ଫରା ସବୁ ଟଙ୍କାଟେ 2 ଟଙ୍କା ସବୁ ଥିଲା। ଏବେ 10 ଟଙ୍କାର ତିନିଟା ଲେଖା ରହିଛି। ଆପଣଙ୍କର ଆଳୁଚପ, ବାଇଗଣୀ, ବିରି ବଡ଼ା, ସିଙ୍ଗଡ଼ା ଆଉ ବ୍ରେଡ୍ ଚପ୍ ତିନିଟାକୁ 20 ଟଙ୍କା।
ଆପଣ
ଛେନା ହଲୁଆ ଅଛି, ଛେନା ଗଜା ଅଛି, ଗୋଲାପଜାମୁନ ଅଛି, କ୍ଷୀର ଗଜା ଅଛି, ଛେନା ମୁଡ଼ିକି ଅଛି, 10 ଟଙ୍କା ରସଗୋଲା ଅଛି, କାଲାଜାମ ଅଛି, ଆଉ ଏଠି ଉପରେ ଷ୍ଟିମ୍ ଅଛି, ଆଉ ସୁଜି ମାଲପା ଅଛି। ଛୋଟ ଛେନା ପୋଡ଼ ଯେଉଁମାନେ ଚାହୁଁଛନ୍ତି, ଧର କମ୍ ପଇସା ଭିତରେ ଗୋଟେ ଗୋଟିକିଆ ପୋଡ଼ ନେଇପାରିବେ, ସେଥିପାଇଁ ଛୋଟ ପୋଡ଼ ଅଛି। ଆଉ ବଡ଼ ପୋଡ଼ 100 ଗ୍ରାମ ପାଖରୁ ଆରମ୍ଭ କରି 50 ଗ୍ରାମ ପର୍ଯ୍ୟନ୍ତ ଯିଏ ଯାହା ନେଇପାରିବେ, 300 ଟଙ୍କା ପ୍ରାଇସ୍। ଆଉ ତା ସାଇଡ଼ରେ ଜିଲାପି ତ ଅଛି। ଆଉ ସକାଳେ ଭାଜିରେ ଆଳୁଚପ, ବାଇଗଣୀ, ବିରି ବଡ଼ା, ସିଙ୍ଗଡ଼ା, ବ୍ରେଡ୍ ଚପ୍, ପୁରୀ, ଆଳୁ କଷା, ମଟର ଘୁଗୁନି ରହିଛି।
ପୁରୀ।
ହୁଁ, ପୁରୀ ଏଠି ଆଳୁ କଷା ଅଛି, ବିନା ପିଆଜ ରସୁଣର।
ବିନା ପିଆଜ ରସୁଣ?
ଆଜ୍ଞା।
ଭଲ ହେଲା।
ଆଉ ଏଠି ମଟର ଆଳୁ ଘୁଗୁନି ଅଛି।
ହୁଁ।
ପୁରୁଣା ଦୋକାନ ଆମର 30 ବର୍ଷ ଦୋକାନ ହେଲାଣି।
ଆଚ୍ଛା, କିଏ ଆପଣଙ୍କର ବାପା?
ବାପା ଥିଲେ, ସେଠି ଚାଲିଥିଲେ। ବାପା ଏଇ ମାସେ ହେଲା ଚାଲିଗଲେ। ଷ୍ଟାର୍ଟ ଆମର ପ୍ରଥମେ ଚାହା ଦୋକାନରୁ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଚାହା ଦୋକାନ ଛକରେ ଆମର ଗୋଟେ ଦୋକାନ ଥିଲା ପ୍ରଥମେ। ତାପରେ ଏବେ ଆସ୍ତେ ଆସ୍ତେ ସେଠି ଗୁଲୁଗୁଲା ଆରମ୍ଭ ହେଲା। ଗୁଲୁଗୁଲା, ପୁରୀ ଫୁରୀ ଏମିତି ହେଇକି ସେଠି ବଡ ଦୋକାନ ଏମିତି ମିଠା ଫିଠା ଏବେ ହେଇ ଚାଲିଛି। ଆମର 20 ଟଙ୍କାଠୁ ଆରମ୍ଭ ଅଛି। ଆଳୁ ହଉଛି, ପୁରୀ ହଉଛି, ସିଙ୍ଗଡ଼ା, ବରା, ଚପ୍, ବ୍ରେଡ ଚପ୍, ମୁଢି ତରକାରୀ ବି ଅଛି। ସବୁ ନିଜେ ତିଆରି, ସବୁ ଗାଣ୍ଠିଆ ତିଆରି ନିଜେ। ସେଇ 5ଟାରୁ ଆରମ୍ଭ, 4:30, 5। ଟାଇମିଂ 6ରେ ଦୋକାନ ଖୋଲା ହୁଏ, ରାତି 10, 10:30, କେମିତି 11 ବି ହେଇପାରେ। ମିଠା ଆମର ଛେନା ମିଠା ଉପରେ ହେଲେ 200 ଟଙ୍କା କିଲୋ। ଆଉ ଆପଣଙ୍କର ଏଇ ଖାସ୍ତା ଗଜା, ନିମକି ଫିମକି ସେ ତ 170ରୁ 180 ଟଙ୍କା। ଆଉ ସନ୍ଦେଶ ଫନ୍ଦେଶ ହେଲେ 400 ଟଙ୍କା। ଆଉ ଖନ୍ତାପଡ଼ା ବ୍ରିଜ ପାଖ ଭାଗବତ ମିଠା ଦୋକାନ, 30 ବର୍ଷ ଦୋକାନ ଆଜ୍ଞା।
ପଡ଼ିବ ଏଟା ମାନେ ଦୋକାନ? ଓକେ, ଧନ୍ୟବାଦ।
ଆଜ୍ଞା।
ହୁଁ।